ରାସ୍ତାରେ ପଦ୍ମଶ୍ରୀ ସମ୍ମାନପ୍ରାପ୍ତ ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଗୁରୁ ମାୟାଧର ରାଉତ। କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ବିଭାଗ ଗୁରୁଙ୍କ ଘରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ଫଳରେ 90 ବର୍ଷୀୟ ଓଡ଼ିଶୀ ନୃତ୍ୟଗୁରୁ ଏବେ ନିରାଶ୍ରୟ ପାଲଟିଛନ୍ତି। ଦୀର୍ଘ ବର୍ଷ ଧରି ସେ ନୂଆଦିଲ୍ଲୀ ଏସିଆନ୍ ଗେମ୍ସ ଭିଲେଜଠାରେ ସରକାରୀ ବାସଭବନରେ ରହୁଥିଲେ। 2014ରେ ଏହାକୁ ବାତିଲ କରାଯାଇଥିଲା। କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ବିଭାଗ ନୋଟିସ୍ ପରେ 2020ରେ ପ୍ରସିଦ୍ଧ ନୃତ୍ୟଗୁରୁ ବିରୁଜ ମହାରାଜାଙ୍କ ସମେତ ଅନେକ କଳାକାର କୋର୍ଟଙ୍କ ଆଶ୍ରୟ ନେଇଥିଲେ। ଫେବୃଆରୀ ମାସରେ ସେମାନେ କୋର୍ଟରେ କେସ୍ ହାରିଯାଇଥିଲେ। ଏପ୍ରିଲ 25 ତାରିଖ ସୁଦ୍ଧା ସମସ୍ତ କଳାକାର ନିଜ ସରକାରୀ ବାସଭବନ ଛାଡ଼ିବାକୁ ନୋଟିସ୍ ହେବା ପରେ କଳାକାର ଦିଲ୍ଲୀ ହାଇକୋର୍ଟ ଯାଇଛନ୍ତି। ଏବେ କୋର୍ଟରେ ମାମଲା ଥିବାବେଳେ ଏଭଳି ଉଚ୍ଛେଦକୁ କଳାକାର ପରିବାର ନିନ୍ଦା କରିଛନ୍ତି। ଗୁରୁ ମାୟାଧର ରାଉତଙ୍କ ଝିଅ ମଧୁମିତା କହିଛନ୍ତି, ଏହି କାର୍ଯ୍ୟାନୁଷ୍ଠାନ ପୂର୍ବରୁ ତାଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ। ଅଧିକାରୀମାନେ ହଠାତ୍ ଆସି ସନ୍ଧ୍ୟା 5ଟା ଭିତରେ ଘର ଖାଲି କରିବାକୁ କହିଥିଲେ। କିନ୍ତୁ ଘର ଖାଲି କରିବାରେ ଅତି କମ୍ରେ 24 ଘଣ୍ଟା କିମ୍ବା ଏକ ସପ୍ତାହରେ ନୋଟିସ୍ ଦିଆଯିବା ଉଚିତ। ଆମେ କଳାକାର, ଆମର ଘର ନାହିଁ ବୋଲି କହି ଦୁଃଖ ପ୍ରକାଶ କରିଛନ୍ତି ସେ। ଏଠାରେ ରହୁଥିବା କଳାକାରଙ୍କ ମଧ୍ୟରୁ ଅନେକଙ୍କୁ ବହୁ ପୁରସ୍କାର ମିଳିଛି। ଏମାନଙ୍କ ମଧ୍ୟରେ ଅନେକ ପଦ୍ମ ପୁରସ୍କାର ପ୍ରତିଭା ଅଛନ୍ତି। ସେ ଦୁଃଖର ସହ କହିଛନ୍ତି, ଜୀବନର ଶେଷ ପର୍ଯ୍ୟାୟରେ ତାଙ୍କୁ କାହିଁକି ବେଘର କରାଯାଉଛି। ଅଧିକାରୀମାନେ ଘର ଭିତରକୁ ଆସି ଜିନିଷପତ୍ର ଫିଙ୍ଗିବା ଆରମ୍ଭ କରିଥିଲେ। ଯଦି ସେମାନେ ଆମକୁ ଏକ ନୋଟିସ୍ ଦେଇଥାନ୍ତେ, ଆମେ ନିଜେ ଘର ଖାଲି କରିଦେଇଥାନ୍ତୁ ବୋଲି କହିଛନ୍ତି ସେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସବନମ ଆଦେନୀ।
ପଦ୍ମଶ୍ରୀ ଗୁରୁ ମାୟାଧର ରାଉତଙ୍କୁ ତାଙ୍କର ଏସିଆନ୍ ଗେମ୍ସ ଭିଲେଜର ବାସଭବନରୁ ସରକାର ବାହାର କରିଦେଇଛନ୍ତି। ବର୍ତ୍ତମାନ ସିଏ ତାଙ୍କର ଜଣେ ଛାତ୍ର ସର୍ବୋଦୟ ଏନକ୍ଲେଭରେ ତାଙ୍କ ଘର ରହିଛି, ସେଇ ଘରେ ସେ ଏବେ ରହିବା ପାଇଁ ଆସିଛନ୍ତି। ଗତକାଲି ରାତିରେ ତାଙ୍କ ସାମାନ ଦେଖନ୍ତୁ ଏଭଳି ଭାବେ ପଡ଼ି ରହିଛି। ଇଏ ହେଉଛି ତାଙ୍କର ପଦ୍ମଶ୍ରୀର ଉପାଧି, ଯେଉଁଟାକି ଭାରତ ସରକାର ତାଙ୍କୁ ପ୍ରଦାନ କରିଥିଲେ। ତାଙ୍କର ନୃତ୍ୟ ପ୍ରତି ଅବଦାନ ପାଇଁ ତାଙ୍କୁ ଏଇ ସ୍ମାରକଟି ପ୍ରଦାନ କରାଯାଇଥିଲା। ଏବଂ ତାଙ୍କର ଆପଣ ପୋଷ୍ଟର ଦେଖୁଛନ୍ତି, ଗୁରୁ ମାୟାଧର ରାଉତଙ୍କର ପୋଷ୍ଟର। ତାଙ୍କର ଏଇ ଯେଉଁ ସବୁ ସାମାନ ରହିଛି, ସେ ସାମାନ ବର୍ତ୍ତମାନ ଏଇ ଘରେ ପଡ଼ି ରହିଛି। ବିଗତ ମଙ୍ଗଳବାର ଦିନ ତାଙ୍କୁ ଅର୍ବାନ ମିନିଷ୍ଟ୍ରି ତରଫରୁ ଏଇଠୁ ସେଇ ଘରୁ ବାହାର କରାଯାଇଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଆଲର୍ଟ କରାଯାଇଥିଲା। ଏବଂ ଇଏ ତାଙ୍କ ଘରର ବର୍ତ୍ତମାନ ଅବସ୍ଥା ରହିଛି। ତାଙ୍କର ଅନେକ ଗୁଡ଼ିଏ ସାମାନ ଏବେ ପର୍ଯ୍ୟନ୍ତ ଆସିପାରିନାହିଁ। ହଠାତ୍ ସରକାରଙ୍କ ତରଫରୁ ଆସି ତାଙ୍କର ସାମାନକୁ ବାହାର କରିଦିଆଯାଇଥିଲା ଏବଂ ବର୍ତ୍ତମାନ ସେ କେଉଁଠି ଯିବେ, କ'ଣ କରିବେ, ତାକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। କାହିଁକି ଏମିତି ହେଲା? କାରଣ 2020ରେ ନୋଟିସ୍ ଦିଆଯାଇଛି ବୋଲି କୁହାଯାଉଛି ଏବଂ 2014ରେ ତାଙ୍କର ଘର କ୍ୟାନସେଲ୍ କରାଯାଇଛି ବୋଲି ଅନେକ ଗୁଡ଼ିଏ ମିଡ଼ିଆ ରିପୋର୍ଟ ଏବଂ ସୂତ୍ରମାନେ କହୁଛନ୍ତି। କିନ୍ତୁ 2020ରେ ତାଙ୍କ ପରିବାର ଲୋକମାନଙ୍କୁ ଏହି ସୂଚନା ଦିଆଯାଇଥିଲା ଯେ ଆପଣ ଘର ଖାଲି କରନ୍ତୁ ବା ଘର ଛାଡ଼ନ୍ତୁ। ୟା ବିରୁଦ୍ଧରେ ସେମାନେ କୋର୍ଟ ମଧ୍ୟ ଯାଇଥିଲେ ଏବଂ କୋର୍ଟରେ ଶୁଣାଣି ହେବା ପୂର୍ବରୁ ଏଭଳି ଗୋଟେ ଘଟଣା ଘଟିଯାଇଛି, ଯାହା ଆପଣଙ୍କୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ତାଙ୍କ ଝିଅ ମଧୁମିତା ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ସମ୍ପୂର୍ଣ୍ଣ ଘଟଣା ରହିଛି। ଯେତେବେଳେ ସରକାର ଗୋଟେ ସମ୍ମାନ ଦେଉଛନ୍ତି, ସେ ସମ୍ମାନିତ ବ୍ୟକ୍ତିଙ୍କୁ ଏଭଳି କାହିଁକି କରାଗଲା, ଏହାକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। କିନ୍ତୁ ବର୍ତ୍ତମାନ ବେଘର ହେଇଯାଇଛନ୍ତି ଗୁରୁଜୀ ଏବଂ ତାଙ୍କ ଝିଅ ସହିତ ଆଲୋଚନା କରିବା କ'ଣ ରହିଛି ଘଟଣା। ମ୍ୟାଡ଼ାମ୍, ନ୍ୟୁଜ୍ 7କୁ आपको स्वागत करती हूँ। ଏଇ ଯେଉଁ ଘଟଣାଟି ବର୍ତ୍ତମାନ ଘଟିଯାଇଛି, ଆପଣଙ୍କୁ ଏସିଆନ୍ ଗେମ୍ସରୁ ବାହାର କରାଯାଇକି ବର୍ତ୍ତମାନ ଆପଣ ଏଠି ରହୁଛନ୍ତି, କ'ଣ ପୁରା ଟୋଟାଲ ଘଟଣାଟି ଥିଲା?
ମୁଁ ସେଦିନ ବହୁତ ମୁଁ ଗ୍ରେଟଫୁଲ୍ ଅଛି ପ୍ରଭୁ ଜଗନ୍ନାଥକୁ କି ମୁଁ ସେଦିନ ଥିଲି ଘରେ, ନାଇଁ ତ ମୁଁ ରହେ ନା। ବାପା ଗୋଟେ ଚାକର ସାଙ୍ଗେ ରହନ୍ତି, ମୁଁ କେବେ ହାଇଦ୍ରାବାଦ, କେବେ ଏମିତି, ଯେମିତି ଅବି ଲାଷ୍ଟ 2 ୱିକ୍ସ ବ୍ୟାକ୍ ମୁଁ ବିଶାଖାପଟ୍ଟନମରେ ଥିଲି। ଅଗର ମୁଁ ସେଦିନ ଘରେ ନ ହେଇଥାନ୍ତି ତ ମୋ ବାପା ସାଙ୍ଗରେ କ'ଣ ହେଇଥାନ୍ତା ମୁଁ ଜାଣିନି। ସେମାନେ ଆମକୁ ଜଣେଇନେ। ମୋ ବାପାକୁ ଗୋଟେ ବାଜିଥିଲା, ମୁଁ ବାପାକୁ ଲଞ୍ଚ ଦେଉଥିଲି, ଡୋର୍ ବେଲ୍ ବଜିଲା ତ ମୁଁ ଖୋଲିଲି, ତ ସେ କହିଲା, "I am eviction officer from Urban Ministry, Director of Estate." ମୁଁ କହିଲି, କ'ଣ କାମ ଅଛି? "नहीं नहीं, आप घर से बाहर निकलिए।" ମୁଁ କହିଲି, "क्यों, क्या हुआ?" "नहीं नहीं, आपके पास, मेरे पास टाइम नहीं है, आप लोग बस निकले।" Before he could finish his sentence, 12ଟା ଲୋକ ଭିତରେ ଆସିଗଲେ, ପୁଲିସ ଫୋର୍ସ ଥିଲା। ମୋ ବାପା ଖାଇବାର ଥୁଆ ଥିଲା, ମୁଁ ତାଙ୍କୁ କହିଲି, "इनको खाना खत्म करने दीजिए, हमारे पास 2 मिनट भी नहीं है, निकलिए निकलिए।" ତାଙ୍କୁ ଖାଇବାକୁ ଦେଲେନି। Isn't it inhuman? ମାନେ ଗୋଟେ ଲୋକକୁ ଆପଣ ପଦ୍ମଶ୍ରୀ ଦେଉଛନ୍ତି ଗୋଟେ ହାତରେ, ଆଉ ଦ୍ୱିତୀୟ ହାତରେ ତମେ ଆପଣ ତାଙ୍କୁ ସଡ଼କରେ ଥ୍ରୋ କରିଦେଉଛନ୍ତି। ତ ଏଇଟା କେମିତିଆ ରେସ୍ପେକ୍ଟ ହେଲା?
ଆଉ ଡିଗ୍ନିଟି ଅଫ୍ ଏନ୍ ଆର୍ଟିଷ୍ଟ କୁଆଡ଼େ ଗଲା? No artist has no dignity. Only sinner has a future. Padma awardee or a 90-year-old guru has no future. Supreme Court କହିଲା କି sinner has a future. But what about our treasure? ଯେ ଆମର ଗୁରୁଜନ ଅଛନ୍ତି, ଯେ ଆମକୁ କଲାର ଏତେ ଜ୍ଞାନ ଦେଉଛନ୍ତି, ସେମାନେ କହୁଛନ୍ତି 2014ରେ ଆକୋମୋଡେସନ୍ କ୍ୟାନସଲ୍ ହେଇଥିଲା। ମୁଁ ପଚାରୁଛି, ଅଗର 2014ରେ କ୍ୟାନସଲ୍ ହେଇଥିଲା, ଆମକୁ ଆପଣ 2020ରେ କାହିଁକି ଜଣେଇଲେ? 6 ବର୍ଷ ଆପଣ ଶୋଉଥିଲେ, କାହିଁକି ଶୋଉଥିଲେ? ଆଉ ଆପଣ କ'ଣ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିଛନ୍ତି? କାହିଁକି ଜବ ସେ ଥିଲେ 50 60 ବର୍ଷର, ତାଙ୍କୁ ଆପଣ ଘର ଦେଲେ। ଏବେ ତାଙ୍କୁ state patronage support, government supporter ଏବେ ଦରକାର ଅଛି। ଅଗର ମୁଁ ନ ରହିବି, ତାଙ୍କର କ'ଣ ହବ? ଏଇଟା ମୋତେ ଟିକେ କୁହନ୍ତୁ।
ଯେତେବେଳେ ଆପଣଙ୍କ ଘରକୁ ଆସିଥିଲେ, ମଙ୍ଗଳବାର ଦିନ ବୋଧହୁଏ ଆପଣଙ୍କ ଘରକୁ ଆସିଥିଲେ, ତ ତା ପୂର୍ବରୁ କିଛି ନୋଟିସ୍ ଦିଆଯାଇଥିଲା କି?
ମଙ୍ଗଳବାର ଦିନ, ହଁ। ତା ପୂର୍ବରୁ we lost our case on 25th of 2022. ଆମକୁ କୁହାଯାଇଥିଲା ଆପଣ 25 ଏପ୍ରିଲ ଯାକେ ଖାଲି କରିବେ। ଆମେ ରିଭ୍ୟୁ ପିଟିସନ୍ ଫାଇଲ୍ କରିଛେ ହାଇକୋର୍ଟରେ। ତାର जो लिस्टिंग ଥିଲା ସେଟା କାଲି ଥିଲା ବୁଧବାରକୁ 10:30ରେ, କିନ୍ତୁ ଏମାନେ ମଙ୍ଗଳବାରକୁ ଆସିକି ଏମିତି କରିଲେ କି ଦେ ଡିଡଣ୍ଟ ୱେଟ୍। ମୁଁ ତାଙ୍କୁ କହିଲି କି କାଲି ଆମର ଲିଷ୍ଟେଡ୍ ଅଛି, ଆପଣ କାଲି ଯାଇକି ୱେଟ୍ କରନ୍ତୁ, जो ବି କୋର୍ଟର ଅର୍ଡର ଅଛି we will abide by that. Court କହିବ ଯାଅ, ଆମେ ଯିବା। କୋର୍ଟ କହିବ ରହିବ, whatever the honorable High Court says, we will abide by that. ସେମାନେ ୱେଟ୍ କରିଲେନି। They were cruel, they were inhuman, they were insensitive, they were disrespectful to the core. ମୋତେ କରିଲେ ଚଳିବ, କିନ୍ତୁ ଗୋଟେ ଆପଣ 90 ଇୟର ଓଲ୍ଡ ବୁଜୁର୍ଗକୁ ଗୋଟେ, he is like a saint, ଆପଣ ତାଙ୍କୁ ଏମିତି କରୁଛନ୍ତି?
ବର୍ତ୍ତମାନ ସେ କୋଉଠି ଅଛନ୍ତି? କାରଣ ଘରେ ତ ଆମେ ଆପଣଙ୍କର ସାମାନ ଆମେ ଦେଖୁଛୁ କିଭଳି ପଡ଼ି ରହିଛି।
ହଁ, ନା, ସେଇ ମୁଁ କହୁଛି, ଆପଣ ଦେଖନ୍ତୁ କ'ଣ ଅଛି। ସେମାନେ ପଦ୍ମା ଆୱାର୍ଡଟା ସଡ଼କରେ ଏମିତି ଫିଙ୍ଗି ଦେଇଥିଲେ। ପଦ୍ମା ଆୱାର୍ଡ ସାଇଟେସନଟା ଯୋଉଟା ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଆମକୁ ଦଉଛି, ତାକୁ ଏମିତି ସଡ଼କରେ ଫୋପାଡ଼ି ଦେଇଥିଲେ।
ଆମେ ଟିକେ ଦେଖିବାକୁ ଚାହିଁବୁ ଗୁରୁଜୀ କୋଉଠି ଅଛନ୍ତି, ଯଦି ଆପଣ
ଆପଣ ସେ ନା 90 ଇୟର୍ସ ଅଛନ୍ତି, ଆସ୍ତେ ଆସ୍ତେ ଖାଇବା ଖାଉଛନ୍ତି, he's having his breakfast, you can have a look.
ହଁ, ତ ଆପଣଙ୍କୁ ଆମେ ଦେଖିବୁ ଯେତେବେଳେ 90 ବର୍ଷ ଗୁରୁଜୀ ଏଠାରେ ବସିଛନ୍ତି ତାଙ୍କର ଏଇ ରୁମ୍ରେ, ବର୍ତ୍ତମାନ ସେ ତାଙ୍କ ଶିଷ୍ୟଙ୍କ ଘରେ ରହୁଛନ୍ତି।
Temporarily.
ସେ ବସିଛନ୍ତି ଏଭଳି ଭାବରେ। ବର୍ତ୍ତମାନ ଯେହେତୁ 90 ବର୍ଷ ହେଇଗଲାଣି, ସେ କିଛି କହି ମଧ୍ୟ ପାରୁନାହାନ୍ତି। ତାଙ୍କ ପରିବାର ଲୋକ କହୁଛନ୍ତି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।